Good morning, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଆଉ ଖୁସିରେ ଅଛି। ଖୁସିରେ କ'ଣ ଅଛି, ଆପଣମାନେ ଜାଣିଥିଲେ ତ ମୁଁ କଟକରେ ଥିଲି। ତ ମୋର ନେକ୍ସଟ ବ୍ଲଗ୍ ମୁଁ ପକେଇଥିଲି, ଆପଣମାନେ ନିହାତି ଦେଖିଥିବେ ଯେ ମୁଁ କଟକରେ ସବୁ ସାବିତ୍ରୀ ପାଇଁ ସବୁକିଛି ସପିଂ କରିଥିଲି। କିନ୍ତୁ ମୁଁ ଯେକୌଣସି ବି ଜିନିଷ ସବୁ ସପିଂ କରିଥିଲି ନା, ମୁଁ ସେଇଟା ମୋ ଭାଗ୍ୟରେ ନାହିଁ ସେସବୁ ପିନ୍ଧିବାର, କାହିଁକିନା ମୁଁ ଏବେ ଭଦ୍ରକରେ ଅଛି। ମୁଁ ଆସିଥିଲି, ବାବାଙ୍କର ଶ୍ରାଦ୍ଧ ଥିଲା ମୋ ଶ୍ୱଶୁରଙ୍କର। ଯେହେତୁ ମୁଁ ଆସିଥିଲି, ମୋର ପ୍ଲାନିଂ ଥିଲା ମୁଁ ଗୁରୁବାର ପଳେଇଥାନ୍ତି। ଗୁରୁବାର ଯାଇଥିଲେ ଆଜି ସେଠିକିନା ସାବିତ୍ରୀ କରିଥାନ୍ତି କଟକରେ। ଯେହେତୁ ମୁଁ ଯାଇପାରିଲିନି, ତ ମୁଁ ଏବେ ଭଦ୍ରକରେ ଅଛି। ମୋ ନୂଆ ଶାଢ଼ୀକୁ ମୁଁ ବହୁତ ମିସ୍ କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୁଁ କ'ଣ କ'ଣ ସବୁ ଜିନିଷ ସପିଂ କରିଥିଲି। ତ ଯେହେତୁ ସେଇଟା ସପିଂ କରିଥିଲି, ସେଇଟା ସବୁ ଅଛି ଏଇଠି। ପୁଣି ଖାଲି ନର୍ମାଲି ଯାହା ଯେମିତି ପୂଜା କରିବା କଥା କରିଦେବି ଯାଇକି। ଆଉ କ'ଣ କରିବା, ମାନେ ଏତେ ଗରମ ହେଉଛି କଟକରେ। ଗରମ ହେଉଥିଲା ସତ, କିନ୍ତୁ ଏତେ ଗରମଟା ହେଉଥିଲା, କିନ୍ତୁ ବାହାରକୁ ଆସିଲେ ଆମମାନଙ୍କୁ ଜଣା ପଡ଼ିଥିଲା। ଯେହେତୁ ଆମେ ଭିତରେ ରହୁଥିଲୁ, ତାପରେ ଆମର ଉପରେ ଆହୁରି ଦୁଇ ତିନି ମହଲା ଥିଲା, ତ ଆମକୁ ଏତେ ଗରମଟା ଜଣା ପଡ଼ୁନଥିଲା। କିନ୍ତୁ ଏଇଠି ବାବା ଏତେ ଗରମ ହେଉଛି, ତାପରେ ଲାଇନ୍ କଟୁଛି ଗାଁରେ ଜାଣିଥିବେ। ଏରା ସବୁ ଦେଖନ୍ତୁ ବାହାରି ଯାଇଛି, ମାନେ କେତେ କ'ଣ ବାହାରି ଗଲାଣି ଆମ ଦେହ ମୁଣ୍ଡରେ। ଝିଅକୁ ବି ନେଇକି ଆସିଛି, ତ ଝିଅର ବି ସେମିତି ବାହାରି ଗଲାଣି। ଆମ ଦୁଇ ଜଣଙ୍କର ପୁରା ହାଲତ ଖରାପ ହେଇଗଲାଣି। ତାଙ୍କର ଝାଡ଼ା, ମୋର ବି ଝାଡ଼ା। ମାନେ ଏତେ ଖରା ହେଉଛି, ତାପରେ ରାତି ଦିନ ଜମାରୁ ବି ଆମେ ଶୋଇ ହିଁ ପାରୁନୁ। ଯେହେତୁ ଶୋଇପାରୁନୁ, ଦେହ ଜମାରୁ ବି ଠିକ୍ ରହୁନି। ତ ମୁଁ ବ୍ଲଗ୍ ବି 7 ଦିନ ହେଇଯିବଣି ପକେଇନି, କାହିଁକିନା ଦେହ ଭଲ ଲାଗୁନି, ଗରମ ରହୁଛି। ତ ମୁଁ ବ୍ଲଗ୍ ପକେଇ ନଥିଲି। ଆଜି ତ ମୁଁ ଆପଣମାନଙ୍କ ପାଖକୁ ପୁଣି ସାବିତ୍ରୀରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଭଦ୍ରକରେ କେମିତି ସାବିତ୍ରୀ ହୁଏ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଦେଖେଇବି କ'ଣ, ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। କ'ଣ ନା ଆପଣ ତ ମୋ ଫ୍ୟାମିଲି ନା, ଆପଣ ଯେହେତୁ ମୋ ଫ୍ୟାମିଲି, ତ ମୁଁ ଯୁଆଡ଼େ ଯିବି ଆପଣମାନେ ସିଆଡ଼େ ହିଁ ଯିବେ। ଥୋଡ଼ି ନା ମୁଁ ଆପଣମାନଙ୍କୁ ଛାଡ଼ିକି ଯିବି କୁଆଡ଼େ। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନା। ମୁଁ ଟିକେ ମୋ ଗେଟଅପ୍ କ'ଣ ନେବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କେମିତି ଗେଟଅପ୍ ନେଉଛି। ଅଲରେଡ଼ି ଶାଢ଼ୀଟା ଖାଲି କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି କହିବେ କମେଣ୍ଟରେ। ଏଇଟା ପିନ୍ଧିକି ଯିବି ପୂଜା କରିବାକୁ। ସେଇଠି ମୁଁ କିଣିଥିଲି, ତ ଆପଣମାନେ ଜାଣିଥିବେ ସେ ଶାଢ଼ୀଟା। ତ ସେଇ ଶାଢ଼ୀ ସେଠି ଦେଇ ପୂଜା କରିଦେବେ। ଏଇଠି ନର୍ମାଲି ଗୋଟେ ରୁହନ୍ତୁ ଦେଖାଉଛି। ଯେହେତୁ ନୂଆ ଲୁଗା ଆସିଲା ଆଉ ମୁଁ ପିନ୍ଧି ପାରିବିନି, ମୋ ହାଲତ ପୁରା ଖରାପ। ତ ଏଇଟା ଖାଲି ନର୍ମାଲି ପୂଜା କରିଦେଇକି ଆଣିକି ରଖିଦେବି। ସେଇଟା ଦେଇ ପୂଜା କରିଛନ୍ତି। ସେଇଟା ଗଲେ ରଜରେ ପିନ୍ଧିବି, ନହେଲେ ଗଲେ ରବିବାରେ ଯିବି କଟକ। କଟକ ଗଲେ ସେଇଟା ପିନ୍ଧିକି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ଟେ ଛାଡ଼ିବି। ହଉ ଚାଲନ୍ତୁ, ମୁଁ କ'ଣ ସଜବାଜ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଟିକେ ଫେସ୍ଟାକୁ ଧୋଇକି ଆସେ ହାରି, ଚାଲନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିବ। ହଉ ଠିକ୍ ଅଛି, ଆଉ ଏତେ ଗପିବିନି, ଗପିଲା ବେଳକୁ ଦେହରୁ ଝାଳ ଗମ ଗମ ବୋହୁଛି। ଚାଲନ୍ତୁ, ଫ୍ୟାନ୍ ତଳେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ବହୁତ ଦିନ ହେଲାଣି ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି କି କଥା ବି ହେଇନି, ମୋ ଫ୍ୟାମିଲିମାନଙ୍କୁ ଛାଡ଼ିକି 7 ଦିନ 8 ଦିନ ରହିଲିଣି। ତ ଚାଲନ୍ତୁ। ଫୁଲୁଛି ନା ସବୁ, ମାନେ ବେଡ଼ର ଅବସ୍ଥା କ'ଣ ହେଇକି ରହିଛି ଦେଖନ୍ତୁ। ଆଉ ଏଇଠି ସଜେଇକି ଥୋଇଲି, ସଜେଇନି, ଏଠି ରଖିଛି ସବୁ ନେଇକି ଯିଏ। ମାନେ ଆଙ୍କର ଗୋଟେ ଜିଦି, ମୁଁ ଲିଚି ଖାଇବି ତ ଖାଇବି, ସେ ମାମା ପାଖକୁ ଯିବି ତ ଯିବି। ଗୋଟେ ଛୁଆର ଏତେ ଜିଦି, ସେ ଆସିଛି କଟକରୁ, କିନ୍ତୁ କହୁଛି ମୁଁ ଆଜି ଯିବି। ରହିଲୁଣୁ ଆକ୍ଚୁଆଲି ଆମେ ବହୁତ ଦିନ ହେବ ରହିଲୁଣି ସେ ତାଙ୍କ ମାମାକୁ ଛାଡ଼ିକି। ତ ଆମର ଯିବାର ବି ଥିଲା, କିନ୍ତୁ ଆମେ ଯାଇନୁ। ତାଙ୍କ ଦେହ ପୁରା ଖରାପ ହେଇଗଲାଣି। ତାଙ୍କ ପରେ ପରେ ମୋ ଦେହ ବି ପୁରା ଖରାପ ହେଇଗଲାଣି। ତାଙ୍କର ଝାଡ଼ା ବାନ୍ତି, ମୋର ବି ଝାଡ଼ା ହେଇଗଲାଣି। ତାଙ୍କ ଦେହରେ ତ ପୁରା ବାହାରିଗଲାଣି, ମାନେ ଏସବୁ ନାଲି ଲାଲ ହେଇକି ମୋର ଯେମିତି ଏରା ସବୁ ବାହାରି ଯାଇଛି, ତାଙ୍କର ବି ସେମିତି ପୁରା ବଡ଼ିରେ ବାହାରିଗଲାଣି। ଗରମ ହେଉଛି। ତ ତାଙ୍କ ସାଙ୍ଗମାନେ ବି ଦୁଇ ଜଣ ଯାକ ଏଇଠି ଆସିଛନ୍ତି। ଟିକେ ଏପାଳି ଲାଇଟ୍କୁ ଆସନି, ଏଇଟା ଆକ୍ଚୁଆଲି ପିନ୍ ମାନେ ଇଏ ଦୁଇ ଜଣ ଯାକ ବି ଆସିଛନ୍ତି। ହଁ, ସାଙ୍ଗମାନେ ସମସ୍ତେ ଆସିଛନ୍ତି ହାରି। ତ ଚାଲନ୍ତୁ, କ'ଣ ସାବିତ୍ରୀରେ ଏନ୍ଜୟ କରୁଛନ୍ତି ଏମାନେ ସମସ୍ତେ। ମୋତେ ନେବାକୁ ଆସିଛନ୍ତି, ନେଇକି ଯିବ ନା ମୋତେ?
ଆଜ୍ଞା।
ହଉ ଠିକ୍ ଅଛି। ମୋତେ କ'ଣ କହୁଛି ତ? ହଉ ଚାଲନ୍ତୁ, ତାକୁ ବି ଟିକେ ସଜ କରି ମୁଁ ବି ଟିକେ ସଜ ହେଇଯିବି। ସଜ ହେଇସାରିଲେ ଆପଣଙ୍କୁ ଦେଖିକି ତ ସଜ ହବ। ଆଉ ଆସ ବସ, ଟିକେ ବେଡ଼ଟାକୁ ଖାଲି ସଜେଇ ଦିଏ। ଆସୁନ ଏପଟକୁ ବସିବ। ନା।
ଗିଲାସ ଆଣିବି ପିଇଦବୁ ପୂଜାରୀ।
ତ ଆମେ ପଳେଇ ଆସିଲୁ, ଏବେ ସଜ ହବୁ। ସଜ ହେଇକି ଆମେ ଯିବୁ ମନ୍ଦିର।
ଝିଅ ଥଣ୍ଡା ପିଉଛି, ତା ମାମା
ହଁ, ତମେ ଥଣ୍ଡା ପିଅ, ତମ ମାମା ଏଇ ବ୍ଲଗ୍ରେ ଦେଖିବେ ଯେ ଝାଡ଼ା ହେଉଛି, ଥଣ୍ଡା ପିଉଛି। ନା, ତ ପିଇନି।
ଥଣ୍ଡା ପିଉଛି ତାକୁ।
ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି ମନ୍ଦିର ଯିବାକୁ। ଆଉ ଝିଅ ବି ଅଛନ୍ତି, ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ। ଚାଲନ୍ତୁ, ଭୋଗ ସବୁ କ'ଣ କ'ଣ ସବୁ ରେଡ଼ି କରିବାର ଅଛି, ରେଡ଼ି କରିସାରିଲେ। ନନା ଆସିଲେଣି କି ନାହିଁ ମନ୍ଦିରରୁ? ଝିଅ ଯାଇଛନ୍ତି, ମାନେ ମୋ ଭାଣେଜୀ ଆଉ ଝିଅ ଝିଆରୀ ଏବେ ଯାଇଛନ୍ତି ଦୁଇ ଜଣ ଯାକ, ବୁଝିକି ଆସିବେ ନନା ଆସିଲେଣି କି ନାହିଁ। ନନା ଆସିଲେ ଆମେ ଯିବୁ ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ, ଆମେ ଦେଖାଉଛୁ କ'ଣ କ'ଣ ଭୋଗ ନେଇକି ଯାଉଛୁ। ଭୋଗ ସଜାଡ଼ିଆ। ହଁ, ତମକୁ ତମ ବିଦ୍ୟାରାଣ ପାଠ ବିଦ୍ୟାରାଣ।
ମୁଁ ରହିବି ତ ମୋ ବିଦ୍ୟାରାଣ ବେଟା।
ଏଇ ପିଲାଟିର କାଲି ରେଜଲ୍ଟ ବାହାରିଛି, ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଟପର ହେଇଛନ୍ତି, କିନ୍ତୁ ମିଠା ଦଉନାହାନ୍ତି।
ବ୍ୟସ୍ତ କାଇଁ?
କାଲି ସକାଳୁ, କାଲି ରାତିରେ କୁହା ହେଇଥିଲା।
ଖାଇବା ତ ଏତେ ଇଏ କାଇଁ? ଆଜି ସାବିତ୍ରୀର ତମେ ଖାଇବା କଥା କେମିତି କହୁଛ ମତେ?
ଆଉ ଖାଇବୁନୁ ନା?
ଖାଇବା ବୋଲି ତମ ସତ୍ୟବାନ ପାଇଁ ଲମ୍ବା ଆୟୁଷ ମାଗ, ତାପରେ ଯାଇ ମୁଁ ମିଠା ଖାଇବି।
ଖାଇନୁ। ଲମ୍ବା ଆୟୁଷ ମାଗି।
କଣ କଣ?
ସତ୍ୟବାନ ମୋ ପାଇଁ ଲମ୍ବା ଆୟୁଷ ମାଗି, ମୁଁ କଣ ଏକା
କି ତାଙ୍କର ହଁ, ସିଏ ମାଗିଏ ଯେ ଆଜି ତମର ବ୍ରତଟା, ତମେ ଏକ ବ୍ରତ ପୁରା କର। ଖାଇବା କଥା କହୁଛ, ସେ ତାରା ଭଳିଆ ପୁଣି ଇଏ ହେଇଯିବ, ସବୁ ଗଡ଼ବଡ଼ ହେଇଯିବ।
ନା, ଗଡ଼ବଡ଼ କିଛି ହବନି। ପୂଜା ସାରିକି ଆସିଲେ ମିଠା ଖାଇବି।
ହଉ, ଖାଇବା।
ରଖିଦିଅ।
ହଉ, ଖାଇବା।
ଆଉ ଇଏ ତମର ରେଜଲ୍ଟ ବାହାରିଲା?
ଇଏ
ମୋର ବାହାରିନି, ମୋର ଅଷ୍ଟମର ବାହାରିବ।
ଇଏ ମତେ ଆଜି କହୁଛି, ଆଜି ସାବିତ୍ରୀ ବ୍ରତର ସ୍ପେଶାଲ ମୁଁ ତୋର ହଜବେଣ୍ଡ ଆଜି ହେମି ଗୋଟେ ଦିନ ପାଇଁ।
ଯା।
ମୁଁ କହିଲି, ହଉ ଯା ହଉ, ମୋ ହଜବେଣ୍ଡ ହବ ଆଉ।
ଏବେ ତ ମୋ ନନା ଆସିଲେଣି ପୂଜା କରିବାକୁ।
ଆମେ ଯିଏ ମୁଁ ଦି ଜଣ ଯାଇ ମନ୍ଦିରରେ ଜୁହାର ହେଇ ଠାକୁରଙ୍କ ପାଖରେ ମାଗିକି ଆସିସାରିଲୁଣି।
ଦେଖ।
ଯିବା।
ଦେଖନ୍ତୁ, ଆଣ୍ଟି ସାବିତ୍ରୀ କରିବା ପାଇଁ ମନ୍ଦିରରେ ପହଞ୍ଚି।
ବର୍ତ।
ବାଙ୍କି ଆଜି ଆମର ସାବିତ୍ରୀ ବ୍ରତ କାହା ପାଇଁ ସ୍ତ୍ରୀ ତ ସିଆଡ଼େ, ସ୍ୱାମୀ ଇଆଡ଼େ ବୁଲୁଛ କାହା ପାଇଁ? ହାଇ, କେମିତିଆ ଶାଢ଼ୀ ଦେଇଛନ୍ତି ତମର ସ୍ୱାମୀ?
ଆମର ସ୍ୱାମୀ ନାହାନ୍ତି।
ଏଇଟା ଇଏ ବା।
ଏଟା କିଛି ଦେଲାନି, ଖାଲି କହିଲା ମନ୍ଦିରକୁ ଚାଲ, ମୁଁ ଲମ୍ବା ଆୟୁଷ ମାଗିଦେଲେ ପଳେଇ। ମନ୍ଦିର ଗଲୁ, ଲମ୍ବା ଆୟୁଷ ମାଗିଦେଲେ ପଳେଇ।
ଖାଲି ଆୟୁଷ ମାଗିଦେଲେ ହେଇଗଲା?
ହଁ ବା, ମତେ ଶାଢ଼ୀ ବାଡ଼ି କିଛି ଆଜି।
ଆଉ ଫଳ? ସେଇଟା ନୂଆ ଷ୍ଟାଇଲ୍ ହେଲା ସାବିତ୍ରୀ, ଏ ନୂଆ ହେୟାର ଷ୍ଟାଇଲ୍। ପୂଜା ସାରିକି ଘରକୁ ପଳେଇ ଆସିଲୁ। ଏତେ ହାଲିଆ, ଗୋଡ଼ ହାତ କ'ଣ ହେଇଯାଉଛି। ଯାଉଛି ଟିକେ ଭିଡ଼ିଓ କଲ୍ କରି ମୋ ସ୍ୱାମୀ ସହିତ କଥା ହେଇଯାଏ। ତାପରେ ମୁଣ୍ଡିଆ ମାରି ସାରିଲା ପରେ ଖାଇବି। ଖାଇବି ନୁହଁ, ପାଣି ଆଗ ପିଇବି। ଦେହଟା କ'ଣ ହେଇଗଲାଣି। ଆସି ଆସି ଛାଡ଼ିଲେ ସିନା ଆସିବ।
ସେ ଟିକେ କରିଦବୁ। ଠିଆ ଠିଆ।
ନା। କାଇଁ ଦେଖାଯାଉନା ତମେ।
ହାତ ପାଇବନି ବା।
ମୁଣ୍ଡିଆ ମାରିବି ଏଇଠୁ।
ବାଳ ଭିଡିଓ କରୁଛୁ?
ତଥାସ୍ତୁ।
କୋଉ ବାଳ ଭିଡିଓ କରୁଛ?
ହେଇ ଗାଇ ଦବ, ମାରିବ।
କଣ କହୁଛ? ତଥାସ୍ତୁ କର, ତଥାସ୍ତୁ।
ଜୁହାର ହେଲୁ ନା କଥା।
କର।
ତଥାସ୍ତୁ କର କହୁଛି ଆଣ୍ଟି। ଜୁହାର ହଉଛି ତ? କିଛି ହାତ ଦେଇ ଦେଇଛି।
ଆଜିର ସାବିତ୍ରୀରେ ଇଏ ମୁଗ ଭିଜା ହେଇଛି ଆଉ ଇଏ ଫଳ। ଯେହେତୁ ଆଜି ଶୁକ୍ରବାର ସନ୍ତୋଷୀ ମାଙ୍କର ବ୍ରତ, ତ ମୁଁ କିଛି ଫଳମୂଳ ଇଆଡ଼ୁ ସିଆଡ଼ୁ ଖାଇବିନି, ଖାଲି କଦଳୀ, ନଡ଼ିଆ, ମୁଗ ଆଉ ଏଇଠି ଇଏ ଆସିଛି ଶାଗୁ ମିଶ୍ରି ବତୁରେଇ ଦେବି, ବାସ୍ ସେତିକି ହିଁ।
ବତୁରେଇ ଦେଇକି ସିଏ ଖାଇବେ। ବତୁରେଇ ଦେଇ ସେ ଖାଇବେ, ପିଇବେ, ଶୋଇବେ।
ଯେହେତୁ ଆମର ଆଜି ଶୁକ୍ରବାର, ଆମେ କିଛି ଫଳମୂଳ ଖାଇବୁନୁ, ଖଟା ହାଗା, ସେଥିଲାଗି ମୁଁ ଶାଗୁ ମିଶ୍ରି ବତୁରେଇ ଦେଇଛି, ବତୁରେଇବି ଆଉ ମୁଗ ବି ବତୁରେଇ ଦେଇଛି। ମୁଗ ଅଲରେଡ଼ି ହେଇଗଲାଣି। ଆଉ କଦଳୀ, ନଡ଼ିଆ ଏତିକି ହିଁ ଖାଇକି ଆଜି ଦିନ ଯାକ ରହିବା। କାଲି ସକାଳୁ ପଖାଳ ଭାତ ଖାଇବା।
ମୁଁ ତମ ସାଙ୍ଗେ ପଖାଳ ଖାଇବି ମାନେ ଖାଇବି।
ହଉ, ଠିକ୍ ଅଛି। ଆଜିର ସାବିତ୍ରୀ
ମୁଁ ପ୍ୟାଣ୍ଟ ଖୁଞ୍ଚି ଭିତରେ ସାର୍ଟ ପୁରେଇ ଦେଇଛି।
ଆଜିର ସାବିତ୍ରୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ।
ଶୁଣ ଶୁଣ, ୟାର ଖାଲି କରେଣ୍ଟ କାଟି ଦଉଛି।
ସାଙ୍ଗମାନେ, କ'ଣ ସଲ୍ୟୁସନ୍ ଦିଅନ୍ତୁ।
କଣ କରିବା? ଆମକୁ ଟିକେ ବିଲ୍ ଦଉନ।
ବିଲ୍ ଦେଲେ କରେଣ୍ଟ ଆସିବ।
ଆଉ।
ହଉ, ତ ପୁରା ଗରମ ଲାଗିଲାଣି। ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରିଦେବା।
ମାକୁ ବିଞ୍ଚି ଦଉଛି।
Bye bye, love you all, bye.
ନାଇଁ, ବାଏ ନୁହଁ।
ଆଉ।
ଛତା ଦେଖାଅ।